ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଜିର ବ୍ଲଗ୍କୁ ଆପଣମାନଙ୍କୁ। ତ ଯେମିତି ମୁଁ କହିଥିଲି କି ମୁଁ ଓଡ଼ିଶାରେ ବହୁତ ସାରା ଭିଡ଼ିଓ ବନେଇକି ରଖିଥିଲି, କିନ୍ତୁ ମାନେ ଏଡ଼ିଟିଂ କରିବାକୁ ମୋତେ ଟାଇମ୍ ହେଉନି। ତ ଏବେ ଗୋଟେ ଗୋଟେ କରି ଏଡ଼ିଟିଂ କରିକି ଆପଣମାନଙ୍କ ପାଖକୁ ଛାଡ଼ୁଛି। ତ ଲାଷ୍ଟ ଟାଇମ୍ ଯେମିତି ଦେଖିଥିଲେ କି ଆମେ ପାରାଦ୍ୱୀପ ଯାଇଥିଲୁ, ଆଉ ଏଇଟା ଥିଲା ତା ପୂର୍ବର ଭିଡ଼ିଓଟା। ତ ସେଇଟା ମୁଁ ଫାର୍ଷ୍ଟ ଛାଡ଼ି ଦେଇଥିଲି। ଆଉ ଏଇଟା ହେଉଛି ଯେତେବେଳେ ଆମେ ମୋ ଭଉଣୀ ଘରେ ଥିଲୁ, ତ ସେଇ ସେତେବେଳର ଭିଡ଼ିଓଟା ଏଇଟା। ଆଉ ଗୋଟେ ସଣ୍ଡେ ଥିଲା, ତ ସଣ୍ଡେରେ ସମସ୍ତେ ମିଶିକି ଟିକେ ବାହାରକୁ ମାନେ ବୁଲିବାକୁ ଯିବାକୁ ବାହାରିଥିଲୁ। ଆକ୍ଚୁଆଲି ଧଉଳି ବୁଲିବାକୁ ଯିବୁ ବୋଲି ବାହାରିଥିଲୁ, କାରଣ ମୋ ଭଉଣୀ ଘରଠୁ ଧଉଳି ଅଧଘଣ୍ଟାର ରାସ୍ତା, ବହୁତ ପାଖରେ। ଆଉ ଏଇଠି ଭାଇ ବି ଥିଲେ। ସଣ୍ଡେ ଥିଲା ଯେହେତୁ ତାଙ୍କର ବି ଛୁଟି ଥିଲା। ତ ଆମେ ସମସ୍ତେ ଯେହେତୁ ଏଇଠି ପାଖରେ, ତ ବାଇକ୍ରେ ଯିବୁ ବୋଲି ଭାବିଥିଲୁ। ଦୁଇଟା ସ୍କୁଟି ଅଛି, ଗୋଟେ ମୋ ସାନ ଭାଇ ବିଟୁନର, ତ ସେଇଥିରେ ଆମେ ସାଞ୍ଚି, ମୁଁ, ବିଟୁନ, ଆଉ ସେପଟ ଆଉ ଗୋଟେ ଭାଇଙ୍କ ବାଇକ୍ରେ ସେମାନେ ପଳେଇଲେ, କାରଣ ଏତେ ପାଖରେ ଯେହେତୁ ଆଉ ମାନେ କ୍ୟାବ୍ ଫ୍ୟାବ୍ କରିନଥିଲୁ। ତ ଏଇଠି ଦେଖନ୍ତୁ, ଆସିକି ଏବେ ଧଉଳିରେ ପହଞ୍ଚିଗଲୁ। ଆଉ ଆଜିର ପାଗଟା ତ ଏତେ ବଢ଼ିଆ ଥିଲା, ମାନେ ସେ ଦିନର ପାଗଟା ଟିକେ ଘୋରା ଘୋରା ହେଇକି, ଆପଣମାନେ ଦେଖି ଜାଣିପାରୁଥିବେ, ଟିକେ ଘୋରା ଘୋରା ଥିଲା, ବଢ଼ିଆ ଲାଗୁଥିଲା ବୁଲିବା ପାଇଁ। ତ ଦ୍ୱିପହରେ ଟିକେ ଖାଇକି ରେଷ୍ଟ ନେଇଥିଲୁ, ତାପରେ ପଳେଇ ଆସିଥିଲୁ ବାହାରକୁ ବୁଲିବା ପାଇଁ। ତ ଏଇଠି ଦେଖିଲେ ହେଉଛି ସାଞ୍ଚି ଆଉ ବିଟୁନ। ତ ଏଇଠି ଗାଡ଼ି ପାର୍କିଂ କରିସାରିଲା ପରେ ଏଇଠି ଫାଷ୍ଟ ଆମେ ଗୋଟେ ପାର୍କକୁ ଯାଉଛୁ। ତ ପାର୍କଟା ବହୁତ ସୁନ୍ଦର ଥିଲା। ତ ମୁଁ ତ ଏଇଟା ଫାଷ୍ଟ ଟାଇମ୍ ପାଇଁ ଆସିଛି, ଆଗରୁ ମୁଁ କେବେ ଏଇଠିକି ଆସିନଥିଲି। ମାନେ ଧଉଳି ବହୁତ ଥର ଯାଇଛି, ହେଲେ ଏଇ ପାର୍କଟା କେବେ ବି ବୁଲିନଥିଲି। ଯେହେତୁ ତାଙ୍କର ଘର ପାଖ, ସେମାନେ ଏଇଠି ବହୁତ ଥର ଆସିଥିଲେ। ତ ଅପା କହିଥିଲେ କି ଆଗ ଏଇ ପାର୍କଟା ବୁଲାବୁଲି କରିବା, ତାପରେ ଯିବା ଧଉଳି ଦେଖିବା। ଆଉ ଆକ୍ଚୁଆଲି ଏତେ ସୁନ୍ଦର ପାର୍କଟା ଥିଲା, ପାହାଡ଼ ଗଛ ଏମିତି ପୁରା ଭରପୁର ଥିଲା ନେଚରରେ, ବହୁତ ବଢ଼ିଆ ଲାଗିଲା। ଏଇଠି ଦେଖନ୍ତୁ, ଏଇ ହେଉଛି ଉପରେ ପାହାଡ଼ ଉପରେ ଯେହେତୁ ଗାର୍ଡ଼େନ୍ ଟାଇପ୍ର ବନା ହେଇଛି, ତ ଏଇଠି ପାହାଚ ପାହାଚ ହେଇଛି, ତ ଏମିତି ମାନେ ଚଢ଼ିକି ଉପରକୁ ଯିବ। ଆଉ ଆଜିର ଯେମିତି ପାଗଟା ହେଇଛି, ଏଇଠି ମାନେ ଏନ୍ଜୟ କରିବାକୁ ବହୁତ ବଢ଼ିଆ ହେଇଛି। ତ ଏଇଠି ବସିକି ଫଟୋ ଉଠେଇବ, ଭିଡ଼ିଓ ବନେଇ ପାରିବ ଆରାମସେ, ଛୁଆମାନେ ବି ବଢ଼ିଆ ବାଗରେ ଖେଳିପାରିବେ। ଆଉ ଯେମିତି ଦେଖୁଥିବେ ଚେୟାର ଭଳିଆ ହେଇଛି, ତ ସେଇଠି ବସି ବି ପାରିବେ। ତ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗିଲା ଏଇ ଜାଗାଟା। ତ ଆମେ ତ ବହୁତ ସାରା ଫଟୋ ଭିଡ଼ିଓ ବନେଇକି ବହୁତ ସାରା ଏନ୍ଜୟ କରିଥିଲୁ। ବଢ଼ିଆ ଟାଇମ୍ ସ୍ପେଣ୍ଡ ହେଇଯିବ ଏଇଠି। ତ ଦେଖନ୍ତୁ କେତେ ସାରା ଗ୍ରିନେରୀ, ପୁରା ମନ ପୁରା ଆନନ୍ଦିତ ହେଇଯିବ ଆ ଭିତରେ। ଆଉ ବସିକି ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ବଢ଼ିଆ ହେଇଛି। ବାକି ମାନେ ଯେହେତୁ ପାହାଡ଼ ପାହାଡ଼ ହେଇଛି, ତ ଟିକେ ପିଲାଙ୍କୁ ଜଗିବା ପାଇଁ ପଡ଼ିବ, ପଡ଼ି ପଡ଼ି ଯିବେ ସେଥିପାଇଁ। ତ ବହୁତ ସାରା ଏଠି ବୁଲାବୁଲି କରିସାରିଲା ପରେ ଆମେ ତାପରେ ଧଉଳିକୁ ଯାଇଥିଲୁ। ତ ସେଇଠି ସବୁ ଫଟୋ ଉଠା ଉଠି କରିସାରିଲୁ ପାର୍କରେ, ତାପରେ ତଳକୁ ଆସିଯାଇଥିଲୁ ଧଉଳି ଦେଖିବା ପାଇଁ। ଆଉ ଏଇଠି ଆସିକି ଟିକେ ଏବେ ଆଖୁ ରସ ପିଉଛୁ। ବହୁତ ଗୁଳୁଗୁଳି ହେଉଥିଲା ଆକ୍ଚୁଆଲି, ତ ଥଣ୍ଡା ପିଇବାକୁ ବହୁତ ଇଚ୍ଛା ହେଉଥିଲା। ଆଉ ଆଖୁ ରସଠୁ ଭଲ ଅପସନ୍ କିଛି ନାହିଁ। ବହୁତ ବଢ଼ିଆ ଲାଗିଲା ଆଖୁ ରସ ପିଇକି। ତ ଏବେ ଚାଲିଲୁ ଧଉଳି ଦେଖିବା ପାଇଁ। ଆଉ ଆଜି ଯେହେତୁ ସଣ୍ଡେ, ତ ଆପଣମାନେ ଜାଣିପାରୁଥିବେ ବହୁତ ଗହଳି ହେଇଥିଲା। ତ ଆଉ ଏବେ ମାନେ ମୁଁ ତ ଜାଣିନି, ମୁଁ ଏବେ ଜାଣୁଛି କି ମାନେ ଧଉଳିରେ ଯେଉଁ ଲାଇଟ୍ ଶୋ ହେଉଛି, ତ କେବେଠୁ ହେଉଛି ମୁଁ ଜାଣିନି, କିନ୍ତୁ ସେଥିପାଇଁ ନା 6ଟା ବେଳକୁ ତ ଯେଉଁ ମାନେ ଲୋକଙ୍କୁ ତଳକୁ ପୁରା ବାହାରକୁ ବାହାର କରାଯାଉଛି, ଆଉ ଯେଉଁମାନେ ଟିକେଟ୍ କରିଥିବେ ତ ସେଇମାନେ ହିଁ କେବଳ ଦେଖିପାରିବେ। ତ ସେଥିପାଇଁ ଆମେ ଟିକେ ଜଲ୍ଦି ଜଲ୍ଦି ଗଲେ ବୁଲାବୁଲି କରିପାରିବୁ ବୋଲି ଭାବିକି ଚାଲିଲୁ। ତ ଏଇଠି ସବୁ ଦୋକାନ ଗୁଡ଼ା ଦେଖୁଥିବେ, ଏତେ ସୁନ୍ଦର ସୁନ୍ଦର, ମାନେ ଆମର କଲଚରକୁ ନେଇ ଯେଉଁ ହାତ ତିଆରି ଜିନିଷ ଗୁଡ଼ା ବହୁତ ବଢ଼ିଆ ହେଇଥିଲା। ଏଇ କିଛି କିଛି ଦୋକାନ ଏବେ ନୂଆ ହେଇଛି, ଆଉ କିଛି ତ ଆଗରୁ ଥିଲା। ଏଇ ଯେଉଁ ଜଗନ୍ନାଥଙ୍କ ଫଟୋ ବହୁତ ସୁନ୍ଦର ହେଇଥିଲା, ତ ସେଇଥିରୁ ବି ମୁଁ କିଛି କିଣାକିଣି କରିକି ଆମେ ସମସ୍ତେ ଆଣିଥିଲୁ। ଆଉ ଏଇସବୁ ମୂର୍ତ୍ତି ଗୁଡ଼ା ବି ବୁଦ୍ଧଙ୍କର ବହୁତ ବଢ଼ିଆ ଲାଗୁଥିଲା। ଏଇଠି ଏବେ ଆସିକି ପହଞ୍ଚିଗଲୁ ଆମେ ଧଉଳି ସ୍ତୂପ ପାଖରେ। ତ ଏଇଠି ଦେଖନ୍ତୁ, କେତେ ଲୋକ ଆପଣମାନେ ଦେଖିକି ଜାଣିପାରୁଥିବେ। ଆକ୍ଚୁଆଲି ଆ ପରେ ବି ଆହୁରି ଅଧିକ ବଢ଼ି ଯାଇଥିଲେ। ଯେଉଁମାନେ ଲାଇଟ୍ ଶୋ ଦେଖିବା ପାଇଁ ବି ଟିକେଟ୍ କରିଥିଲେ, ସେମାନେ ଟିକେ ଲେଟ୍ରେ ଆସିଥିଲେ। ତ ଆଉ ଗୁଳୁଗୁଳି ସେଦିନ ଟିକେ ବହୁତ ଜୋରରେ, ଯେହେତୁ ମାନେ ମେଘ ଘୋରା ଘୋରା କରିକି ରଖିଥିଲା, ତ ସେଥିପାଇଁ ଗୁଳୁଗୁଳି ବି ବହୁତ ହେଉଥିଲା। ତ ବହୁତ ସାରା ଲୋକ ଏଠି ମାନେ ବୁଲାବୁଲି କରିକି ଫଟୋ ଉଠା ଉଠି କରିବା ପାଇଁ ସବୁ ଅଛନ୍ତି। ଆଉ ଫଟୋ ଉଠାଇବା ପାଇଁ ବି ଲୋକ ଆପଣମାନଙ୍କୁ ମାନେ ଫଟୋଗ୍ରାଫର ସବୁ ବୁଲୁଛନ୍ତି। ତ ଏଇଠି ଦେଖନ୍ତୁ, ଆପଣ ଚାହିଁଲେ ସେମିତି ବି ଫଟୋ ଉଠେଇକି, ବାହାର ଟୁରିଷ୍ଟ ମାନେ ତ ସେମିତି ଫଟୋ ଉଠେଇକି ନେଉଥିବେ ନିହାତି। ତ ଏଇଠି ଆମେ ଦେଖନ୍ତୁ ଆସିକି ଗୋଟେ ଗଛ ତଳେ ଟିକେ ବସି ଯାଇଥିଲୁ। ଚାଲି ଚାଲି ଆକ୍ଚୁଆଲି ସେଇ ଯେଉଁ ମାନେ ଗାର୍ଡ଼େନ୍ ଭିତରେ ବି ବହୁତ ଚଲାଚଲି ହେଇଥିଲା, ତ ଚାଲି ଚାଲିକା ଥକା ଲାଗୁଥିଲା। ଆଉ ମୁହଁରୁ ଦେଖିକି ଜାଣିପାରୁଥିବେ କେତେ ଝାଳ ବୋହିଯାଇଛି। ଓଡ଼ିଶାରେ ତ ମାନେ ମେଘ ପାଗ କଲେ ବି ଆମର ଏଇଠି ଗୁଳୁଗୁଳି ଝାଳଟା ହେଉଛି ମେନ୍ ହେଉଛି, ଚିଡ଼ଚିଡ଼ା ଲାଗେ। ତ ଏମିତି ତଳୁ ବୁଲାବୁଲି କରିସାରିଲା ପରେ ଉପରକୁ ପଳାଇ ଆସିଥିଲୁ ଆମେ। ତ ଉପରେ ବହୁତ ବଢ଼ିଆ ମାନେ ଭ୍ୟୁ ଥିଲା, ଉପରୁ ତଳୁ ଦେଖିବା ପାଇଁ ବହୁତ ବଢ଼ିଆ ଭ୍ୟୁ। ଫଟୋ ଉଠା ଉଠି ବି ବହୁତ ବଢ଼ିଆ ଭାବରେ କଲୁ। ବହୁତ ସାରା ଲୋକ ଦେଖନ୍ତୁ, ଏଠି ବି ବହୁତ ସାରା ଲୋକ ଅଛନ୍ତି। ତ ସାଞ୍ଚିକି ଆମେ ଉପରେ ବସେଇ ଦେଇଥିଲୁ ଟିକେ ଫଟୋ ଉଠେଇବା ପାଇଁ। ତାପରେ ଆମେ ବି ବହୁତ ସାରା ଫଟୋ ଉଠେଇଥିଲୁ। ଆଉ ବହୁତ ଗହଳି ଥିଲା, ଯେହେତୁ ସଣ୍ଡେ ମୁଁ କହୁଥିଲି, ବହୁତ ଗହଳି ଥିଲା। ଆଉ ପଳେଇ ଆସିଥିଲୁ ଆମେ 6ଟା ବେଳକୁ। ଯେମିତି କହୁଥିଲି, ଲାଇଟ୍ ଶୋ ପାଇଁ ମାନେ ବାହାର କରିଦେଉଛନ୍ତି, ଯେଉଁମାନେ ଓନ୍ଲି ଟିକେଟ୍ ଲୋକଙ୍କୁ ହିଁ ରଖୁଛନ୍ତି। ତ ଆମେ ପଳେଇ ଆସିଥିଲୁ। ତାପରେ ଆସିକି ଏଇଠି ଦେଖନ୍ତୁ, ଗୋଟେ ଫାଷ୍ଟଫୁଡ଼୍ ଦୋକାନକୁ ପଳେଇ ଆସିଛୁ, ଟିକେ ଖିଆପିଆ କରିବୁ, ଯେହେତୁ ରବିବାର ଥିଲା, ତ ବାହାରେ ଟିକେ ଖାଇକି ଯିବୁ। ଆଉ ଏଇଟା ହେଉଛି ଉତ୍ତରା ଛକ ଆଗକୁ ଗୋଟେ ଫାଷ୍ଟଫୁଡ଼୍ ଦୋକାନ, ବହୁତ ବଢ଼ିଆ ଟେଷ୍ଟ ଆର ଥିଲା, ମୋତେ ତ ବହୁତ ବଢ଼ିଆ ଲାଗିଲା। ହଁ, ତ ଏଠି ଆମେ ଯାହା ଚାଉମିନ, ଏମିତି ଚିକେନ୍ ଚାଉମିନ ଆଉ ଚିକେନ୍ ଲଲିପପ୍ ଏମିତି କିଛି ମଗେଇକି, ତାପରେ ଟିକେ କ'ଣ ଜୁସ୍ ମଗେଇକି ଏମିତି ପିଇଥିଲୁ। ମକଟେଲ୍, ଆକ୍ଚୁଆଲି ମକଟେଲ୍ ମଗେଇକି ପିଇଥିଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଦିନଟା ଆମର ବହୁତ ବଢ଼ିଆ ଭାବେ ସେଦିନ କଟିଥିଲା, ଫୁଲ୍ ଏନ୍ଜୟ ପୁରା କରିଥିଲୁ। ତ ଏମିତି ଥିଲା ଧଉଳି ବ୍ଲଗ୍ଟା। ଯେଉଁମାନେ ପ୍ଲିଜ୍ ଦେଖୁଛନ୍ତି, କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି କହିବେ ମୋତେ। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ତ ସେଥି ପର୍ଯ୍ୟନ୍ତ ମୁଁ ରହୁଛି। ଆଉ ବହୁତ ସାରା ଭିଡ଼ିଓ ମୋର ଆଗକୁ ଆଗକୁ ଆସିବ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ନୂଆ ଭିଡ଼ିଓ ଦେଖିବା ପାଇଁ।